ଆଜିକାଲି ବେଶୀ ମାତ୍ରାରେ ଲୋକମାନେ ଟାଉନ୍ ଏରିଆ ଛାଡ଼ିକିରି ଗାଁ ଏରିଆରେ ରହିବାର୍ ଲାଗି ବହୁତ ପସନ୍ଦ କରୁଛନ୍। ଏମିତି କାଇଁ ଜିନିଷଟେ ଅଛି ଯେ ଲୋକମାନେ ନିଜର ଲକ୍ଜରୀ ଲାଇଫ୍ ଛାଡ଼ିକରି ଗାଁ ଆଡ଼େ ରହିବାର୍ ଲାଗି ପସନ୍ଦ କରୁଛନ୍? ଟାଉନରେ ସେ ସବୁ ଜିନିଷ ଅଛି ଯେନ୍ଟାକି ଗୋଟେ ଲୋକଟେ ଆରାମସେ ଲକ୍ଜରୀ ଲାଇଫ୍ ଜିଇ ପାରବା। କେନ୍ ସୁବିଧା ନାଇଁନ, A to Z ସବୁ ସୁବିଧା ଅଛି। ଫିର୍ ବି ଲୋକମାନେ ସେ ସବୁ ଭୁଲିକରି ଆମର ଗାଁ ମାହୋଲ ଆଡ଼େ ଆଗକେ ବଢ଼ବାର୍ ଲାଗି ଲାଗିଛନ୍। ତ ଭାଇମାନେ, ଜଣେ ମନୁଷ ଯଦି ଏତ୍କି ସବୁ ଜିନିଷ ଛାଡ଼ିକିରି ସେ ଯଦି କେନ୍ସି ଅଲଗା ଜାଗା ନେଇକି ସିଫ୍ଟ ହଉଛି, ତ କିଛି ତ କାରଣ ଥିବା। କିଛିଟା ଭଲ୍ ଗୁଣ ଥିବା, କିଛିଟା ଖରାପ ଗୁଣ ବି ଥିବା। ତ ଇ ଜିନିଷକେ ଜାନବାର୍ ଲାଗି ମୁଇଁ ବାହାରି ପଡ଼ଲି ଗାଁକେ। ତ ଫାଇନାଲି ମୁଇଁ ବାହାରି ପଡ଼ଲି ଆଉ ଏନ୍ତା ଗାଁ ଗୋଟେ ଚୁଜ୍ କରିଛେଁ ଯେନ କି ବହୁତ କମ୍ ସୁବିଧା ସେନ ଆଭେଲେବଲ୍ ଅଛି। ଯେନ୍ତାକି ଆଜିକାଲି ଗାଁ ମାନଙ୍କୁ ବହୁତ କିଛି ଆଭେଲେବଲ୍ ହେଇଗଲାନ, ବଟ୍ ଇ ଗାଁରେ ବହୁତ କମ୍ ସୁବିଧାରେ ଲୋକମାନେ ରହୁଛନ୍। ଗାଁକେ ଢୁକଲା ବେଲେ ଗୋଟେ ଏନ୍ତା ବେଷ୍ଟ ନଜାରାଟେ ଦେଖିଲି ନା, ପୁରା ଦିଲକେ ଛିଇଁଗଲା। ତାହାକେ ଇଗ୍ନୋର କରି କରି ଆଗକେ ମୁଇଁ ବଢ଼ି ନାଇଁ ପାରିଲି। ତ ସେନ ଅଟକିଲି ବହୁତ ଟାଇମ୍ ତକ୍, ସେନ ଠିଆ ହେଲି ଆଉ ନିଜେ ତାକେ ଫିଲ୍ କଲି, ଦେଖିଲି, ଏନ୍ଜୟ କଲି। ମାନେ ଏନ୍ତା ବି ନଜାରା ମାନେ ଅଛି ଯେନ୍ଟାକି ଦିଲରେ ସବୁଦିନ ବସିଯିବା। ଅଟକବାର୍କେ ତ ବହୁତ ଇଚ୍ଛା ଥିଲା, ବଟ୍ କାଁ କର୍ମା, ଟାଇମ୍ର କମି ଏ, ଆମକେ ବି ତ ଆଗକେ ବଢ଼ବାର୍ ଅଛି। ଆଉ ହଁ, ସବୁ ଜିନିଷ ନିଜର ହେଇ ନାଇପାରେ କି ବେଶୀ ଟାଇମ୍ ତକ୍ ରହି ନାଇପାରେ। ଆଉ ହଁ, ଗୋଟେ ଜିନିଷ କହିବି, ଇ ସବୁ ଜିନିଷ ମାନେ, ଇ ସବୁ ନଜାରା ମାନେ ମୋର୍ ମନ ଭିତରେ ପ୍ରିଣ୍ଟିଂ ମେସିନ୍ ଲେଖେ ଛାପି ହେଇକରି ସବୁଦିନ ଲାଗି ରହିଗଲା। ନା ସୋର ସରାବା, ନା ଗାଡ଼ି ମଟରର ସାଉଣ୍ଡ, ନା ଝିକ୍ ଝିକ୍, ନା ମାଇକ୍ର କିଛି ସାଉଣ୍ଡ, ନା କିଛି ଆନାଉନ୍ସମେଣ୍ଟ, କିଛି ସୋର ସରାବା ନାଇଁ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ଖାଲି ବନ୍ୟଜନ୍ତୁ ଯେନ୍ଟାକି ଚଢ଼େଇ, ଏମାନଙ୍କର ସବୁ ସାଉଣ୍ଡ ମାନେ ଶୁଣବାକେ ମିଲବା ଇନ ଖାଲି। ତାପରେ ଆଉ ଟିକେ ଆଗକେ ବଢ଼ିଲା ପରେ ମୁଇଁ ଦେଖିଲି ଯେ ସାଇଡ୍ ଦେଇ ଗୋଟେ ପୁଆଲ ଗଦାଟେ ଥିଲା, ଯେନ୍ଟାକି ଗାଁ ମାନଙ୍କୁ ଏଇଖିନି ଦେଖବାର୍କେ ନାଇଁ ମିଲବାର୍। ଆଉ ଟିକେ ଆଗକେ ଯେତେବେଲେ ବଢ଼ିଲି, ମୁଇଁ ଜାଣିଲି ଛୋଟ ଗାଈ ଗୁହାଳଟେ ଥିଲା, ଯେନ କି ବଲଦ ଦୁଇ ପଟ ସେନ ବନ୍ଧା ହେଇଥିଲେ। ଇ ଜିନିଷ ମାନେ ଯେତେବେଳେ ଦେଖବାର୍କେ ମିଲସି, ତ ମନ ଭିତରୁ ଗୋଟେ ଫିଲ୍ ଆସସି, ହଁ, ଯେନ୍ ଜିନିଷର ତଲାସ ଅଛି ତତେ ଇ ଗାଁରେ ହିଁ ମିଲବା ବୋଲି। ଆଉ ମତେ ବି ଲାଗୁଥିଲା ଯେ ଯେନ୍ ଜିନିଷ ଲାଗି ଲୋକମାନେ ଆସୁଛନ୍, ଗାଁକେ ପ୍ରିଫର କରୁଛନ୍, ସାୟଦ ଇ ସବୁ ନଜାରା ହିଁ ବତଉଛେ ଯେ କାଣା ତାକୁ ଦରକାର ଅଛି ଯେ। ଗାଁର ଶାନ୍ତି ମାହୋଲ, ଗାଁର ଶାନ୍ତି ନଜାରା, ଏସବୁ ଜିନିଷ ଆମକୁ ଇଣ୍ଡିକେଟ୍ କରୁଛେ ଯେ ତମେ ଯେତେ ବି ଆଗକେ ଯାଅ, କିନ୍ଦରି ବୁଲିକରି ଗାଁକେ ହିଁ ଆସବାରେ ପଡ଼ବା। ଏଣ୍ଡ ଫାଇନାଲି ତମେ ଗାଁକେ ହିଁ ଚୁଜ୍ କରବ। ନା ହେଲମେଟ, ନା ଟ୍ରାଫିକ ପୁଲିସ, ନା PHD ପାନି, ନା ତ କେଚରା ଗାଡ଼ି, ଇନ କିଛି ନାହିଁ। ଫିର୍ ଭି ଗାଁ ସଫା ଅଛି। ଟାଉନ ମାନଙ୍କୁ ଯେନ୍ତା ଦୁଇ ହାତ ଚାର ହାତ ଛାଡ଼ିକରି ଗୋଟେ ଘର, ଦୁଇ ହାତ ଚାର ହାତ ଛାଡ଼ିକରି ଗୋଟେ ଘର, ଗାଁରେ ହେନ୍ତା ନାଇଁ। ଗୋଟେ ଘର ହେଲା, ଫିର୍ 200 ମିଟର ଛାଡ଼ିକରି ଗୋଟେ ଘର, ମାନେ ଗ୍ୟାପ୍ ବହୁତ ଅଛି। ନା ତ ଝଗଡ଼ାର ଏତେ ଟେନସନ୍, ନା ତ ଅଲଗା କିଛି ମ୍ୟାଟର ନେଇକରି ଟେନସନ୍। ସବେ ନିଜ ନିଜର ହିସାବେ ଆରାମସେ ଖୁସି ବାସିରେ ହେଇକରି ନିଜର ହିସାବେ ରହେସନ୍, ପ୍ଲସ୍ ନିଜେ ଏନ୍ଜୟ କରସନ୍ ନିଜ ଯେନ୍ତା ଫେଷ୍ଟିଭାଲ ହେଲା। ଫେର୍ ଟିକେ ଆଗକେ ବଢ଼ଲା ପରେ ଫେର୍ ଗୋଟେ ଭଲ୍ ନଜାରା ମତେ ମିଳିଲା। ମାନେ ଫେର୍ ସେନ ଅଟକି ଦେଲି ଟିକେ ଆଉ ଉପରକେ ଟିକେ ଚଢ଼ିକରି ଆସୁ ବୋଲି। ଜଷ୍ଟ ପାହାଡ଼ ଟାଇପ୍ର ଥିଲା, ତଳ ଆଡ଼େ ଗୋଟେ ଗାର୍ଡ଼ ଥିଲା, ତ ଗୋଟେ କାଠର ସାହାରା ନେଲି ଆଉ ଆଗକେ ବଢ଼ିଲି ମୁଇଁ। ଆଉ ଏତ୍କି ବଢ଼ିଆ ଲାଗୁଥିଲା ଜାଗାଟା, ବହୁତ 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 ଖୁସି ଲାଗଲା। ଏସବୁ ଭୁଲିକରି ମୁଇଁ ଆଗକେ ବଢ଼ବାର୍କେ ଲାଗଲି। ଯେତେବେଲେ ଗାଁ ମଝିରେ ମୁଇଁ ଯିବାର୍କେ ଲାଗଲି, ତ ମୁଇଁ ମୋର୍ ଆନ୍ସର୍ ପାଇଗଲି। I mean, ଲୋକମାନେ ଯେନ୍ଟାକି ଗାଁକେ କାହାଲେ ଚୁଜ୍ କରୁଛନ୍, ସେ ଜିନିଷଟା ମୁଇଁ କିଛିଟା ଜାନବାର୍କେ ପାଇଲି। କାଁ ହେଲା ଯେ କି ଇ ଛୋଟ ଭିଡ଼ିଓରେ ସବୁ କିଛି ମେନସନ୍ କରି ତ ହୁଏ ନାହିଁ। ତ ମୋର୍ ଯେତ୍କି ମାଇଣ୍ଡସେଟ୍ ରହେଲା, ଯେତ୍କି ମୁଇଁ ଜାନବାର୍କେ ପାଇଲି, ଆକ୍ଚୁଆଲି ଗୋଟେ ଲୋକଟେ ଚାହୁଁଛେ କାଣା ଯେ ସେ ତାର୍ ଲକ୍ଜରିୟସ୍ ଲାଇଫ୍ ଛାଡ଼ିକରି ଆମର୍ ଇ ଗାଁ ଗହଲିକେ ରହିବାର୍କେ ଆସୁଛେ। ତ କନକ୍ଲୁଜନ୍ ଏଇଟା ମତେ ମୁଇଁ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ବତଉଛେ, ଲୋକକୁ କାଣା ଦରକାର ଅଛି? ଲୋକକୁ ଗୋଟେ ଜିନିଷ ଦରକାର, ସେଟା ହେଲା ସୁକୁନ, ଶାନ୍ତି।